ସେତେବେଳର କଥା, ଯେତେବେଳେ ତୁଳସୀ ଦାସ ଶ୍ରୀ ରାମଚରିତ ମାନସକୁ ସଂସ୍କୃତ ଭାଷାରେ ଲେଖିବା ପ୍ରାରମ୍ଭ କରିଥିଲେ। କିନ୍ତୁ ଯାହା ସେ ଦିନସାରା ଲେଖୁଥିଲେ ତାହା ରାତିରେ ନିଖୋଜ ହେଇଯାଉଥିଲା। ଦିନେ ଭଗବାନ ଶିବ ତାଙ୍କ ସ୍ୱପ୍ନରେ ଆସିଲେ ଏବଂ ତାଙ୍କୁ ଶ୍ରୀ ରାମଚରିତ ମାନସକୁ ସଂସ୍କୃତ ଭାଷାରେ ନ ଲେଖି ଲୋକ ଭାଷାରେ ଲେଖିବା ପାଇଁ ନିର୍ଦ୍ଦେଶ ଦେଲେ। ଏତିକିରେ ତାଙ୍କ ନିଦ ଭାଙ୍ଗିଯାଏ ଏବଂ ଏହାପରେ ସେ ଶ୍ରୀ ରାମଚରିତ ମାନସକୁ ଲୋକ ଭାଷାରେ ଲେଖିବା ପ୍ରାରମ୍ଭ କରିଥିଲେ। ବର୍ତ୍ତମାନ ଯାହା ହିନ୍ଦୁ ଧର୍ମର ଏକ ମହାନ ଗ୍ରନ୍ଥ ଅଟେ। ଏହିପରି ତ୍ରିଜଟା ମଧ୍ୟ ଶ୍ରୀଲଙ୍କାକୁ ସ୍ୱପ୍ନରେ ହିଁ ଜଳିବାର ଦେଖିଥିଲେ। କଂସକୁ ବାରମ୍ବାର ଅଶୁଭ ସ୍ୱପ୍ନ ଆସୁଥିଲା। ଛତ୍ରପତି ଶିବାଜୀ ମହାରାଜଙ୍କୁ ସ୍ୱପ୍ନ ମାଧ୍ୟମରେ ହିଁ ଧନ ମିଳିଥିଲା ଏବଂ ସ୍ୱପ୍ନ କାରଣରୁ ହିଁ ସେ ଶାୟସ୍ତା ଖାଁକୁ ପରାସ୍ତ ମଧ୍ୟ କରିଥିଲେ। ଏହିପରି ଅନେକ ମହାନ ପୁରୁଷ ଯେପରି ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ସନ୍ତ ତୁକାରାମ ଏବଂ ଟାଇଟାନିକ୍ ଜାହାଜର ଜଳସମାଧିର ସ୍ୱପ୍ନ, ଆମେରିକାର ରାଷ୍ଟ୍ରପତି ଟେଲରଙ୍କ ସ୍ତ୍ରୀ ଜୁଲିଆର ସ୍ୱପ୍ନ ଆଦି ବିଷୟରେ ମଧ୍ୟ ଆମେ ଶୁଣିଛନ୍ତି, ଯାହା ସତ୍ୟ ହେଇଛି। ନମସ୍କାର ବନ୍ଧୁଗଣ, ୟୁଟ୍ୟୁବ୍ ଚ୍ୟାନେଲ୍ ଆଧ୍ୟାତ୍ମିକ ଜ୍ଞାନର ନୂଆ ଭିଡ଼ିଓରେ ଆପଣମାନଙ୍କ ସ୍ୱାଗତ। ଭିଡ଼ିଓକୁ ଲାଇକ୍ ତଥା ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ କମେଣ୍ଟରେ ନିଜ ସ୍ୱପ୍ନ ବିଷୟରେ ଜଣାଇବେ। ତେବେ ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ସ୍ୱପ୍ନର ସତ୍ୟତା ବିଷୟରେ ଜାଣିବା। ବନ୍ଧୁଗଣ, ବେଦ, ପୁରାଣ, ଜ୍ୟୋତିଷଶାସ୍ତ୍ର, ଆୟୁର୍ବେଦ ଏବଂ ମନୋବୈଜ୍ଞାନିକ ଆଦି ସମସ୍ତେ ସ୍ୱପ୍ନ ବିଷୟରେ ନିଜ ମତ ଦେଇଛନ୍ତି। ଏହି ସମସ୍ତଙ୍କ ଅନୁସାରେ ସ୍ୱପ୍ନ 9ଟି କାରଣରୁ ଆସିଥାଏ। ଶ୍ରୁତ, ଅନୁଭୂତ, ଦୃଷ୍ଟ, ଚିନ୍ତା, ପ୍ରକୃତି, ବିକୃତି, ଦେବ, ପୁଣ୍ୟ ଏବଂ ପାପ। ଶ୍ରୁତ ଅର୍ଥାତ୍ ଦିନସାରା ଯାହା କିଛି ବି ଆପଣ ଶୁଣିଥିବେ ତାହା ସ୍ୱପ୍ନରେ ଦେଖାଦେବା। ଅନୁଭୂତ ଅର୍ଥାତ୍ ଶୋଇବା ପୂର୍ବରୁ ଯେଉଁ ବିଷୟରେ ଚିନ୍ତା କରୁଥାନ୍ତି ତାହା ସ୍ୱପ୍ନରେ ଦେଖାଦେବା। ଦୃଷ୍ଟ ଅର୍ଥାତ୍ ପୂର୍ବରୁ କେବେ କିଛି ଘଟଣା ଦେଖିଥିବେ, ସେଇଟା ଅଥବା ସେହି ପ୍ରକାରର ଅନ୍ୟ କିଛି ଘଟଣା ସ୍ୱପ୍ନରେ ଦେଖାଦେବା। ଚିନ୍ତା ଅର୍ଥାତ୍ ଆପଣ ଯେଉଁ ବିଷୟରେ ସବୁବେଳେ ଚିନ୍ତା କରୁଥାନ୍ତି ତାହା ସ୍ୱପ୍ନରେ ଆସିବା। ପ୍ରକୃତି ଅର୍ଥାତ୍ ମନୁଷ୍ୟର ସ୍ୱଭାବ ଯେଉଁ ପ୍ରକାରର ହୋଇଥାଏ ସେହି ପ୍ରକାରର ସ୍ୱପ୍ନ ଆସିବା। ବିକୃତି ଅର୍ଥାତ୍ ଏପରି ସ୍ୱପ୍ନ ଯାହା ଖରାପ ବିଚାର ଯୋଗୁଁ ଆସିଥାଏ। ବନ୍ଧୁଗଣ, ଏହି 6 ପ୍ରକାରର ସ୍ୱପ୍ନ ନିରର୍ଥକ ହୋଇଥାଏ। ଏହି ପ୍ରକାର ସ୍ୱପ୍ନ ଆସିଲେ ଆମକୁ ଚିନ୍ତା କରିବା କୌଣସି ଦରକାର ନାହିଁ, କାରଣ ସ୍ୱପ୍ନମାନଙ୍କ ମଧ୍ୟରୁ କେବଳ ଦେବ, ପୁଣ୍ୟ ଏବଂ ପାପ ଭାବଯୁକ୍ତ ସ୍ୱପ୍ନ ହିଁ ଫଳପ୍ରଦ ହୋଇଥାଏ। ଆୟୁର୍ବେଦ ଅନୁସାରେ ଦୈବିକ ଆଦେଶଯୁକ୍ତ ସ୍ୱପ୍ନ ମଧ୍ୟ ସେହିମାନଙ୍କର ହିଁ ପୂର୍ଣ୍ଣ ହୁଏ ଯେଉଁମାନେ ବାତ, ପିତ୍ତ ଏବଂ କଫ ଆଦି ତ୍ରିଦୋଷରୁ ମୁକ୍ତ ଥାନ୍ତି, ଅର୍ଥାତ୍ ଯେଉଁମାନେ ରୋଗୀ ନଥାନ୍ତି ଏବଂ ଛଳ ଏବଂ କପଟରୁ ମୁକ୍ତ ନିର୍ମଳ ଚିତ୍ତଯୁକ୍ତ ଥାନ୍ତି। ଏବେ ଆସନ୍ତୁ ଆମେ ଜାଣିବା ଯେ ଏହି ଦୈବିକ ସ୍ୱପ୍ନଗୁଡ଼ିକ କେତେ ଦିନ ମଧ୍ୟରେ ଫଳପ୍ରଦ ହୋଇଥାଏ। ପ୍ରଥମ ପ୍ରହର ଅର୍ଥାତ୍ ସନ୍ଧ୍ୟା କାଳରୁ ରାତ୍ରି 9ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଫଳ ମିଳିବା ପାଇଁ ଗୋଟେ ବର୍ଷ ସମୟ ଲାଗିଥାଏ। ଦ୍ୱିତୀୟ ପ୍ରହର ଅର୍ଥାତ୍ ରାତ୍ରି 9ଟାରୁ ରାତ୍ରି 12ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଶୁଭାଶୁଭ ଫଳ 6 ମାସ ମଧ୍ୟରେ ମିଳିଥାଏ। ଏହିପରି ତୃତୀୟ ପ୍ରହର ଅର୍ଥାତ୍ ରାତ୍ରି 12ଟାରୁ ରାତ୍ରି 3ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଫଳ 3 ମାସ ମଧ୍ୟରେ ଫଳୀଭୂତ ହୋଇଥାଏ। ଚତୁର୍ଥ ପ୍ରହର ଅର୍ଥାତ୍ ରାତ୍ରି 3ଟାରୁ ସକାଳ 6ଟା ମଧ୍ୟରେ ଦେଖିଥିବା ସ୍ୱପ୍ନ ଗୋଟେ ମାସ ମଧ୍ୟରେ ନିଜ ଶୁଭାଶୁଭ ଫଳ ଦେଇଥାଏ ଏବଂ ବ୍ରହ୍ମ ମୁହୂର୍ତ୍ତରେ ଦେଖିଥିବା ସ୍ୱପ୍ନର ଫଳ 10 ଦିନ ମଧ୍ୟରେ ହିଁ ମିଳିଯାଏ। କିଛି ଗ୍ରନ୍ଥ ଅନୁସାରେ ପ୍ରାରମ୍ଭର 3ଟି ପ୍ରହରର ସ୍ୱପ୍ନ ମଧ୍ୟ ନିରର୍ଥକ ହୋଇଥାଏ। କେବଳ ଚତୁର୍ଥ ପ୍ରହର ତଥା ବ୍ରହ୍ମ ମୁହୂର୍ତ୍ତର ସ୍ୱପ୍ନର ଫଳ ହିଁ ସାର୍ଥକ ହୋଇଥାଏ। ଏବେ ଆସନ୍ତୁ ଆମେ ଜାଣିବା କେଉଁ ସ୍ୱପ୍ନଟି ଶୁଭ ଏବଂ କେଉଁ ସ୍ୱପ୍ନଟି ଅଶୁଭ ହୋଇଥାଏ। ବନ୍ଧୁଗଣ, ସମସ୍ତ ପ୍ରକାରର ଧଳା ପଦାର୍ଥ ସ୍ୱପ୍ନରେ ଦେଖାଦେବା ବହୁତ ହିଁ ଶୁଭ ହୋଇଥାଏ। କିନ୍ତୁ ସ୍ୱପ୍ନରେ କପାସ, ଭସ୍ମ, ଭାତ ତଥା ମଠା ଅର୍ଥାତ୍ ବଟର ମିଲ୍କର ଦେଖାଦେବାକୁ ଅଶୁଭ ମାନନ୍ତି। ଏହିପରି ଯଦି ସ୍ୱପ୍ନରେ କୌଣସି ପ୍ରକାରର କଳା ବସ୍ତୁ ଦେଖାଦିଏ ତେବେ ତାହା ଅଶୁଭ ହୋଇଥାଏ। କିନ୍ତୁ କଳା ଗାଈ, ଦେବତା, ବ୍ରାହ୍ମଣ ତଥା କଳା ଘୋଡ଼ା ଶୁଭ ବୋଲି ମାନ୍ୟତା ଅଛି। ଏହାଛଡ଼ା ସମସ୍ତ କଳା ବସ୍ତୁକୁ ଅଶୁଭ ବୋଲି ବିବେଚନା କରାଯାଏ। ଏବେ ଚାଲନ୍ତୁ ବର୍ତ୍ତମାନ ଆମେ କିଛି ଶୁଭ ସ୍ୱପ୍ନ ବିଷୟରେ ଜାଣିବା। ଯଦି ଆପଣ ସ୍ୱପ୍ନରେ କୌଣସି ଭବନ ନିର୍ମାଣର କାର୍ଯ୍ୟ ଦେଖନ୍ତି, ତେବେ ବୁଝିଯାଆନ୍ତୁ ଯେ ନିକଟ ଭବିଷ୍ୟରେ ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ଅଛି ତଥା ଆପଣଙ୍କର ବ୍ୟାପାର ତଥା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ଯଦି ଆପଣ ସ୍ୱପ୍ନରେ ନିଜକୁ ଦରିଦ୍ର ରୂପରେ ଦେଖିଥାନ୍ତି, ତେବେ ଆପଣଙ୍କୁ ଦୁଃଖ ହେବା କୌଣସି ଦରକାର ନାହିଁ, କାରଣ ଏହା ଆପଣଙ୍କ ଧନବୃଦ୍ଧିର ସଂକେତ ଅଟେ ଏବଂ ଏହା ମଧ୍ୟ ହୋଇପାରେ ଯେ ନିକଟ ଭବିଷ୍ୟରେ ଆପଣଙ୍କ ଅଟକିଥିବା ଧନ ମଧ୍ୟ ମିଳିପାରେ। ଯଦି ସ୍ୱପ୍ନରେ ଆପଣ ନିଜର ମୃତ୍ୟୁ ଦେଖିଛନ୍ତି, ଏହା ପାଇଁ ମଧ୍ୟ ଆପଣଙ୍କୁ ଆଦୌ ଡରିବା ଦରକାର ନାହିଁ, କାରଣ ସ୍ୱପ୍ନରେ ଏପରି ଦେଖାଦେବା ମଧ୍ୟ ଶୁଭ ସଂକେତ ଅଟେ। ଏପରି ସ୍ୱପ୍ନ ଦୀର୍ଘାୟୁର ବରଦାନ ଅଟେ। ଏହିପରି ଯଦି ସ୍ୱପ୍ନରେ ଆପଣଙ୍କୁ ସାପ ଦେଖାଦିଏ, ତେବେ ଡରନ୍ତୁ ନାହିଁ। ଏପରି ସ୍ୱପ୍ନ ଦେଖାଦେବାର ଅର୍ଥ ଆପଣଙ୍କୁ ସରକାରୀ କାର୍ଯ୍ୟରେ ଲାଭ ହୋଇପାରେ। ଏପରି ସ୍ୱପ୍ନ ଧନ ଏବଂ ସନ୍ତାନ ପ୍ରାପ୍ତିର ସଂକେତ ମଧ୍ୟ ଅଟେ। ଯଦି ଆପଣଙ୍କୁ ନିଜ ସ୍ୱପ୍ନରେ ଶ୍ମଶାନ ଦେଖାଦିଏ ଅଥବା କୌଣସି ନିଛାଟିଆ ଜାଗା ଦେଖାଦିଏ, ଏହା ଆପଣଙ୍କ ଉନ୍ନତିର ସୂଚକ ଅଟେ। ଆପଣଙ୍କୁ ଶୀଘ୍ର ହିଁ ମାନ ସମ୍ମାନ ମିଳିବ। ତଥା ଯଦି ଆପଣଙ୍କୁ ସ୍ୱପ୍ନରେ ଚନ୍ଦ୍ର ଅଥବା ତାରା ଦେଖାଦିଏ, ଏହା ଆପଣଙ୍କର ଆସୁଥିବା ଶୁଭ ସମୟର ସଂକେତ ଅଟେ ଅଥବା ଆପଣଙ୍କ ପରିବାରରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭର ସଂକେତ ଅଟେ। ଆଜିର ଭିଡ଼ିଓରେ ଏତିକି ହିଁ ଏବଂ ଭଗବାନଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ଆପଣଙ୍କୁ ଭଲ ସ୍ୱପ୍ନ ହିଁ ଆସୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ତଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି।